ଗୋଟେ କଥା କହିବି, ତମେ ମାଇଣ୍ଡ କରିବନି। ମୁଁ ଅଭିଙ୍କୁ ଆଉ ଜଣେ ଡକ୍ଟରଙ୍କୁ ଦେଖିବାକୁ ଚାହୁଁଛି। ହେଇପାରେ ଏଇ ପ୍ରେସକ୍ରିପସନରେ ଯାହା ଲେଖା ହେଇଛି ସେଟା ସବୁ ଠିକ୍, କିନ୍ତୁ ମୁଁ ଅଭିଙ୍କୁ ସେଇ ଡକ୍ଟରଙ୍କ ପାଖରେ ଦେଖିବାକୁ ଚାହୁଁଛି ଯାହାଙ୍କ ପାଖରେ ମୁଁ ଟ୍ରିଟମେଣ୍ଟ ହେଉଥିଲି।
ତମେ ହଠାତ୍ କାର୍ ସର୍ଭିସିଂ ବିଷୟରେ କ'ଣ ପାଇଁ କହିଲ?
ଭଲ ହେଇଛି ମୁଁ ସେ କଥା ତାକୁ କହିଦେଇଛି, ନହେଲେ ଆଜି ଆମେ ଅଲମୋଷ୍ଟ ଧରା ପଡ଼ିଯାଇଥିଲେ। ଆଉ ଭାଗ୍ୟ ଭଲ, ଗାଡ଼ି ବି ଆଜି ସତରେ ସର୍ଭିସିଂ ପାଇଁ ଯାଇଛି, ସେଥିପାଇଁ ମୁଁ ଗାଡ଼ି ସର୍ଭିସିଂ କଥା କହିକି ମ୍ୟାନେଜ୍ କରିନେଲି।
ତାହେଲେ ଏବେ ପ୍ରେସକ୍ରିପସନ୍ ଆଣିବ କୋଉଠୁ?
ସେ କଥା ତମେ ମୋ ଉପରେ ଛାଡ଼ିଦିଅ। ତମେ ରୁମ୍କୁ ଯାଅ, ଆରାମରେ ଶୋଇପଡ଼।
ଆପଣ କ'ଣ ମୋ ଉପରେ ଆଉ ଆଗ ପରି ବିଶ୍ୱାସ କରୁନାହାନ୍ତି?
ହଠାତ୍ ଏଇ ପ୍ରଶ୍ନ?
ହଠାତ୍ ନୁହଁ, ସେମିତି ନ ହେଇଥିଲେ ଆପଣ ଆପଣଙ୍କ ପ୍ରୋବ୍ଲେମ୍ କଥା ମୋତେ ନ କହି ସିଦ୍ଧାର୍ଥକୁ କହିନଥାନ୍ତେ।
ସେ କଥା ନୁହଁ, ମାନେ ସେମିତି କିଛି ନାହିଁ, ତମେ ମେ ବି ଭୁଲ ଭାବୁଛ।
ମୁଁ ଗୋଟେ କଥା ତ ବହୁତ କ୍ଲିଅରଲି ବୁଝିପାରୁଛି, ଯେଉଁ ସିଦ୍ଧାର୍ଥକୁ ଆପଣ ବାହାଘର ଆଗରୁ ଜମାରୁ ଲାଇକ୍ କରୁନଥିଲେ, ସେଇ ସିଦ୍ଧାର୍ଥଙ୍କ ସାଙ୍ଗରେ ଏବେ ବାହାଘର ପରେ ଆପଣଙ୍କର କ୍ଲୋଜନେସ୍ ବହୁତ ବଢ଼ିଯାଇଛି।
ମୁଁ ତ ଏକଥା ଜାଣିନଥିଲି।
ଆପଣ ଯଦି ସିଦ୍ଧାର୍ଥଙ୍କ କଥା ମାନିବାକୁ ଚାହୁଁଛନ୍ତି ତାହେଲେ ମାନନ୍ତୁ, ମୁଁ ମନା କରିବିନି, କିନ୍ତୁ ମୁଁ କାଲି ମୋ ସହ ଆପଣଙ୍କୁ ଡକ୍ଟରଙ୍କ ପାଖକୁ ନେଇଯିବି। ଆପଣ ମୋ ସାଙ୍ଗରେ ରହୁଛନ୍ତି, ତେଣୁ ଏତିକି ତ କରିବା ମୋ ଡ୍ୟୁଟି। ମୋତେ ମୋ କାମ କରିବାକୁ ଦିଅନ୍ତୁ ଆପଣ।
ଗୋଲୁ ଶୋଇଛି, ଏତେ ଜୋର ପାଟି କରନି, ନହେଲେ ସେ ଉଠି ପଡ଼ିବ।
ଉଠିବି କେମିତି? ମୁଁ ତ ଶୋଇନି, ମୁଁ ତ ଶୋଇବାର ଆକ୍ଟିଂ କରୁଥିଲି। ଆଉ ମତେ କୁହ, ତମେ ଦି ଜଣ ଫୋନ୍ ଥରେ କ'ଣ ପାଇଁ କଳି ଲାଗୁଥିଲ? ତମେ କ'ଣ ଜାଣିନ ମତେ ଭଲ ଲାଗେନି ତମେ କଳି ଲାଗ ବୋଲି? ଏଇଠିକି ଆସ, ତମେ ମତେ ପ୍ରମିସ୍ କର ଆଉ କେବେ ବି ତମେ ଝଗଡ଼ା ଲାଗିବନି। ଓ ମାମା, ତମେ ବି ପ୍ରମିସ୍ କର ଆଉ କେବେ ବି ଝଗଡ଼ା ଲାଗିବନି। ଏବେ କୁହ, ଆଉ ଝଗଡ଼ା କରିବନି?
ହଁ, ମୁଁ ପ୍ରମିସ୍ କରୁଛି ଯେ ମୁଁ ଆଉ କେବେ ବି ଝଗଡ଼ା କରିବି ନାହିଁ।
ହଉ, ଆଉ ଝଗଡ଼ା କରିବୁନି। ଆଚ୍ଛା, ବହୁତ ହେଲା, ତୁ ଶୋଇଲୁ, ଚୁପ୍ ନା ଶୋ ଶୋ।
ରାଗିଣୀ, ଯିବା ପୂର୍ବରୁ ଜଳଖିଆ ଖାଇଦେଇଯିବୁ।
ନା ନା ଆଣ୍ଟି, ଆମେ ଆସିଲା ବେଳେ ବହୁତ ତରତର ହେଇକି ଆସିଥିଲୁ। ସେଠି ଘରଟା ପୁରା ଅସନା ମସନା ହେଇକି ପଡ଼ିଛି। ସିଦ୍ଧାର୍ଥ ଆସିଲେ ମୁଁ ତାଙ୍କ ସହ ଶୀଘ୍ର ବାହାରିଯିବି।
ରାଗିଣୀ, ଗାଡ଼ିରେ ଏମିତି କି ପ୍ରୋବ୍ଲେମ୍ ହେଲା କି ସିଦ୍ଧାର୍ଥ ତରବର ହେଇକି ସର୍ଭିସିଂ ପାଇଁ ପଠେଇଦେଲେ?
ଏକ୍ଜାକ୍ଟଲି ଦାଦା, ପ୍ରପର ରିଜନ୍ କ'ଣ ମୁଁ ବି ଜାଣିନି, କିନ୍ତୁ ଆମେ ଫେରିବା ସମୟରେ ଗାଡ଼ି ଆମକୁ ବହୁତ ହଇରାଣ କଲା। ସିଦ୍ଧାର୍ଥ କହୁଥିଲେ କି ସେ ବହୁତ ଦିନ ହେଲାଣି ଗାଡ଼ିକୁ ସର୍ଭିସିଂରେ ଦେଇନାହାନ୍ତି।
ଏଇ ତ ସିଦ୍ଧାର୍ଥ ଆସିଲେଣି।
ମାନି, ଏଇ ନିଅ।
ସେଇଟା କ'ଣ?
ସିଦ୍ଧାର୍ଥ ଅଭିଙ୍କୁ ଜଣେ ଡକ୍ଟରଙ୍କ ପାଖକୁ ଦେଖିବାକୁ ନେଇକି ଯାଇଥିଲେ। ଏଇଟା ହେଉଛି ତାଙ୍କ ପ୍ରେସ୍କ୍ରିପସନ୍।
କିନ୍ତୁ ମୁଁ ମେଡ଼ିସିନ ଆଣିନି।
ସିଦ୍ଧାର୍ଥ, ଗୋଟେ କଥା କହିବି, ତମେ ମାଇଣ୍ଡ କରିବନି। ମୁଁ ଅଭିଙ୍କୁ ଆଉ ଜଣେ ଡକ୍ଟରଙ୍କୁ ଦେଖିବାକୁ ଚାହୁଁଛି। ହେଇପାରେ ଏଇ ପ୍ରେସ୍କ୍ରିପସନ୍ରେ ଯାହା ଲେଖା ହେଇଛି ସେଟା ସବୁ ଠିକ୍, କିନ୍ତୁ ମୁଁ ଅଭିଙ୍କୁ ସେଇ ଡକ୍ଟରଙ୍କ ପାଖରେ ଦେଖିବାକୁ ଚାହୁଁଛି ଯାହାଙ୍କ ପାଖରେ ମୁଁ ଟ୍ରିଟମେଣ୍ଟ ହେଉଥିଲି।
ହଁ ସିଓର, ଆପଣମାନେ ଯାହା ଠିକ୍ ଭାବିବେ ଆପଣମାନେ ସେୟା କରନ୍ତୁ। ମୁଁ ଭାବିଲି ଯେ ଅଭିଙ୍କର ଟ୍ରିଟମେଣ୍ଟ ପାଇଁ ତାଙ୍କୁ ଜଣେ ଡକ୍ଟରଙ୍କ ପାଖକୁ ନେଇଯିବା ଦରକାର, ସେଥିପାଇଁ ମୁଁ ଏଇ ଡକ୍ଟରଙ୍କ ପାଖକୁ ତାଙ୍କୁ ନେଇଯାଇଥିଲି। Just simple.
କିନ୍ତୁ ଅଭିର ହେଇଛି କ'ଣ?
ଆକ୍ଚୁଆଲି ଦାଦା, ମୁଁ ସବୁକିଛି ଜିନିଷ ଭୁଲି ଯାଉଛି। ସେଠି ବି ବହୁତ ଗୁଡ଼ା ମିଷ୍ଟେକ୍ ମୁଁ କଲି, ଯେଉଁଥିପାଇଁ ସିଦ୍ଧାର୍ଥ ମୋତେ ଫୋର୍ସଫୁଲି ଡକ୍ଟରଙ୍କ ପାଖକୁ ନେଇଗଲେ।
ନା ନା ମାନି, ତମେ ଆଉ ଡେରି କରନି। ତମେ ଯେଉଁ ଡକ୍ଟରଙ୍କ କଥା କହୁଥିଲ, ଅଭିକୁ ସେଇଠିକି ନେଇଯାଅ, ଜଲ୍ଦି ନେଇକି ଯାଅ।
ହଁ ଦାଦା, ମୁଁ ଆଜି ହିଁ ନେଇଯିବି। ମୁଁ ଡକ୍ଟରଙ୍କ ପାଖରୁ ଆପଏଣ୍ଟମେଣ୍ଟ ନେଇଯାଇଛି।
ଓକେ ରାଗିଣୀ, ତାହେଲେ ଆମେ ଏବେ ଏଠୁ ବାହାରିବା।
ଆଚ୍ଛା ଶୁଣ, ତମେ ଦୁଇ ଜଣ ଏବେ ଯାଉଛ ଯାଅ, କିଛି ଅସୁବିଧା ନାହିଁ, କିନ୍ତୁ ମଝିରେ ମଝିରେ ତମେ ଦୁଇ ଜଣ ଏଠିକି ବୁଲିବା ପାଇଁ ନିଶ୍ଚୟ ଆସିବ, ଓକେ?
ହଁ ଅଙ୍କଲ, ସିଓର।
ତାହେଲେ ଏବେ ସେ ପ୍ରେସକ୍ରିପସନ୍ ଆଉ କିଛି ବି କାମ ଦେବନି, ମୋତେ ଆଉ ଥରେ ଅନ୍ୟ କେଉଁ ଡକ୍ଟରଙ୍କ ପାଖରେ ଯାଇ ଦେଖିବା ପାଇଁ ପଡ଼ିବ, ରାଇଟ୍? ଆଚ୍ଛା ମାନି, ମୁଁ ସିଦ୍ଧାର୍ଥଙ୍କ ସାମ୍ନାରେ ଏ କଥା କହିଲିନି, ତମେ ଭାବୁନ ଯେ ସେ ଖରାପ ଭାବିଥିବେ ବୋଲି?
ଏଥିରେ ଖରାପ ଲାଗିଲା ଭଳିଆ ତ କିଛି କଥା ନାହିଁ। ଦେହ ଖରାପ ସମୟରେ ଅନ୍ୟ ଜଣେ ଡକ୍ଟରଙ୍କ ଓପିନିଅନ୍ ନେବା ତ କିଛି ଭୁଲ କଥା ନୁହଁ।
ଏକ୍ଜାକ୍ଟଲି, ଏଥିରେ ଅସୁବିଧା କ'ଣ ଅଛି? ଦେଖ ଅଭି, ଯେଉଁ ଡକ୍ଟରଙ୍କ ଉପରେ ତୁମର ଭରସା ଅଛି, ବିଶ୍ୱାସ ଅଛି, ତମେ ସେଇ ଡକ୍ଟରଙ୍କଠୁ କନସଲ୍ଟ କରାଇବା ଉଚିତ।
ଠିକ୍ ଅଛି, ତମର ଯାହା ଠିକ୍ ଲାଗୁଛି କର, ମୋର ଏଥିରେ କିଛି କହିବାର ନାହିଁ।
ଦିନକୁ ଦିନ ଅଭିର ରାଗଟା ବେଶୀ ବେଶୀ ବଢ଼ି ବଢ଼ି ଚାଲିଛି। ସେ ଟିକେ ଟିକେ କଥାରେ ବି ରାଗି ଯାଉଛି। ମାନି, ଏଇ କଥାଟା ତମେ ଯେମିତି ହେଲେ ବି ଡକ୍ଟରକୁ କହିବ।
ଆଜ୍ଞା ଦିଦି।